ଫାର୍ଷ୍ଟ ଦେଖିବା ଡେସିମାଲି ନମ୍ବର ସିଷ୍ଟମ୍ କ'ଣ, ବାଇନାରୀ ନମ୍ବର ସିଷ୍ଟମ୍ କ'ଣ, ତାପରେ କନଭର୍ସନ୍ ଦେଖିବା। ବୁଝିହେଲା? ଦେଖ, ଡେସିମାଲ ନମ୍ବର ସିଷ୍ଟମ୍। ଦେଖ, ଡେସିମାଲ ନମ୍ବର ସିଷ୍ଟମ୍ରେ କ'ଣ ଆସିବ? ଡେସିମାଲ ନମ୍ବର ସିଷ୍ଟମ୍ ଅଣ୍ଡରରେ 10ଟା ନମ୍ବର ଆସିବ, ଯାହାକି 0, 1, 2, 3, 4, 5, 6, 7, 8 ଆଉ 9। ତେଣୁ କୁହାଯାଏ ଯେ ଡେସିମାଲ ନମ୍ବର ସିଷ୍ଟମ୍ର ବେସ୍ ବା ରାଡିକ୍ସ ହେଉଛି, ବେସ୍ ବା ରାଡିକ୍ସ ହେଉଛି 10। ବୁଝିହେଲା? ସେଭଳି ଭାବରେ ବାଇନାରୀ ନମ୍ବର ସିଷ୍ଟମ୍ ଦେଖିବା। ବାଇନାରୀ ନମ୍ବର ସିଷ୍ଟମ୍ରେ କ'ଣ ଦେଖିବା? ବାଇନାରୀ ନମ୍ବର ସିଷ୍ଟମ୍, ବାଇନାରୀ ନମ୍ବର ସିଷ୍ଟମ୍ରେ ଦୁଇଟା ରାଡିକ୍ସ ଅଛି ବା ବେସ୍ ଅଛି। ହେଲା, ବେସ୍ ଆଉ ରାଡିକ୍ସ ହେଉଛି 2, ଯେଉଁଟାକି ନମ୍ବର ହେଉଛି 0 ଆଣ୍ଡ 1। ବୁଝିହେଲା? ଗଲା ଡେସିମାଲ ନମ୍ବର ସିଷ୍ଟମ୍, ଏଇଟା ହେଲା ବାଇନାରୀ ନମ୍ବର ସିଷ୍ଟମ୍। ଏବେ କନଭର୍ସନ୍ ଦେଖିବା ଡେସିମାଲ ଟୁ ବାଇନାରୀ ଆଉ ବାଇନାରୀ ଟୁ ଡେସିମାଲ। ଦେଖିବା ଆମେ ଡେସିମାଲ ଟୁ ବାଇନାରୀ ନମ୍ବର ସିଷ୍ଟମ୍ର କନଭର୍ସନ୍ କେମିତି। ସପୋଜ୍ 25କୁ ଡେସିମାଲ ନମ୍ବର ସିଷ୍ଟମ୍ରେ ଅଛି, ବାଇନାରୀରେ କନଭର୍ଟ କରିବା, ତାହେଲେ କେତେ ହେବ ଦେଖ। 25କୁ ଆମେ 2ରେ ଡିଭାଇଡ଼ କରିବା। 2ରେ ଡିଭାଇଡ଼ କଲେ 2 12 ଯା 24, ରିମାଇଣ୍ଡର 1 ବଳିଲା, ସାଇଡ଼୍ରେ 1 ଲେଖିଦେବା। ପୁଣି ଫର୍ଦର 2ରେ ଡିଭିଜନ୍ ହେଲା, 2 6 ଯା 12, ରିମାଇଣ୍ଡର 0। ପୁଣି ଫର୍ଦର 2ରେ ଡିଭିଜନ୍, 2 3 ଯା 6, ରିମାଇଣ୍ଡର 0। ସେମିତି ପୁଣି ଫର୍ଦର 2ରେ ଡିଭିଜନ୍, 2 1 ଯା 2, ଆଉ କେତେ ରିମାଇଣ୍ଡର ବଳିଲା? 1। ତେଣୁ ଆମେ ଅପୱାର୍ଡ଼ ମୁଭମେଣ୍ଟ କରିବା, ମିନ୍ସ 1 1 0 0 0 0 0 1 1 1 0 0 1 ଆମର ଆନ୍ସର୍ ହେବ। ଏଇଟା ହେଉଛି ଆମର ଜେନେରାଲ ରୁଲ୍ ଅନୁସାରେ, କିନ୍ତୁ ଆର ଗୋଟେ ସର୍ଟ ଟ୍ରିକ୍ ଅଛି, ଦେଖିନିଅ। ଏବେ ସର୍ଟ ଟ୍ରିକ୍ ଦେଖନ୍ତୁ ଏହାର। ଦେଖନ୍ତୁ, ଆମେ 1 2, 1 into 2 2, 2 into 2 4, into 2 କରି ଚାଲିବା, 8, 16, 32, 64, ଏମିତି ଅପ୍ ଟୁ ଆମେ 2 ମଲ୍ଟିପ୍ଲାଏ କରି ଚାଲିବା। ତାପରେ ଦେଖନ୍ତୁ, 25 କାହାକୁ କାହାକୁ ପ୍ଲସ୍ କଲେ 25? 16, 8, 1, ଏ ତିନି ଜଣଙ୍କୁ ପ୍ଲସ୍ କଲେ 25 ହେଉଛି। ତେଣୁ ଯେଉଁମାନଙ୍କୁ ପ୍ଲସ୍ କଲେ 25, ତା ତଳେ ଖାଲି 1 ରଖିଦେବା, 1 1 1, ଆଉ ଯେଉଁ ରିମେନିଂ ବଳିଲା ତା ତଳେ 0 ରଖିଦେବା। ତାହେଲେ ଆମର ଆନ୍ସର୍ ହେଇଗଲା କେତେ? 1 1 0 0 1। ଦେଖିବା binary to decimal number system. ବୁଝିହେଲା? ସପୋଜ୍ ବାଇନାରୀ ନମ୍ବର ଗୋଟେ ଦେଇଛି 1 1 0 1 1, ବାଇନାରୀ ଅଛି, ଆମେ ଡେସିମାଲରେ କନଭର୍ସନ୍ କରିବା। କେମିତି କରାହେବ ଦେଖିନିଅ। 1 1 0 1 1 ମିନ୍ସ ଆମେ 1 2 3 4 5ଟା ନମ୍ବର ଅଛି, ଆମେ 4ଟା ନମ୍ବର ନେଇକରି 2 to the power 4 କରିଦେବା, means 1 into 2 to the power 4, ପୁଣି ପ୍ଲସ୍, ପୁଣି ନେକ୍ସଟ ହେଉଛି 1, 1 into 2 to the power 3, plus next ଅଛି 0, 0 into 2 to the power 2, plus 1 into 2 to the power 1, plus 1 into 2 to the power 0। ବୁଝିହେଲା? ଦେଖ, 2 to the power 4 means 16। ଯେଉଁ 0 ଯାହା ସହିତ ମଲ୍ଟିପ୍ଲାଏ ହେଇଛି, ସେ ତ ଯାହା ବି ମଲ୍ଟିପ୍ଲାଏ କଲେ 0 ହେବ, ଯାହା ବି ପାୱାର ହଉ। ତେଣୁ ଏ ପାର୍ଟଟାକୁ କାଟିଦେବା। 2 to the power 4 ହେଉଛି 16, ପ୍ଲସ୍ 2ର କ୍ୟୁବ୍ ହେଉଛି 8, 1ର 2 to the power 1 ହେଉଛି କେତେ? 2 to the power 1 ହେଉଛି ସେଇ 2, 2 into 1 2, plus 2 to the power 0 ହେଉଛି 1, 1 into 1 ହେଲା 1। ତେଣୁ ୟାକୁ ପ୍ଲସ୍ କଲେ କେତେ ହେଉଛି? 24 plus 1 25, plus 2 27। ବୁଝିହେଲା? ଇଏ ହେଲା ଜେନେରାଲ ଟ୍ରିକ୍, 27। ବୁଝିହେଲା? ଡେସିମାଲ ଆମେ ୟାର ସର୍ଟ ଟ୍ରିକ୍ ଦେଖିଦେବା। ସର୍ଟ ଟ୍ରିକ୍ କ'ଣ ଏବେ କୁହାଯାଇଥିଲା? Suppose backward 1 into 2 2, 2 into 2 4, 8, 16, 32, 64, ଏମିତି ଅପ୍ ଟୁ ଲେଖିଦେବା। ଜଷ୍ଟ ଯେଉଁ ନମ୍ବର ଦେଇଛି ସେ ନମ୍ବରକୁ ଆଣିକିରି ସେଇ ଟାଇପ୍ର ଆମେ ପେଷ୍ଟ କରିଦେବା। ବୁଝିହେଲା? ଅପୱାର୍ଡ଼ ପେଷ୍ଟ କରିବା ମିନ୍ସ ଫାଷ୍ଟ ଆଡ଼ୁ ଆର ଲାଷ୍ଟ ଆଡ଼ୁ ଏଣ୍ଟ୍ରି କରିବା। 1, ଏ 1ଟା ଏଠି ରହିବ 1, 0 ରହିବ ଏଠି 0, ଏ 1 ରହିବ 1, ଏ 1ଟା ରହିବ ଏଠି 1। ତେଣୁ ଦେଖିନିଅ ଏଇଟା କେତେ ହେଉଛି। 1 ଅଛି ମାନେ ଏ 1ଟା ପ୍ଲସ୍ ହେବ, 1 ଅଛି ମାନେ 2ଟା ପ୍ଲସ୍ ହେବ, 1 ଅଛି 8 ପ୍ଲସ୍ ହେବ, 1 ଅଛି 16 ପ୍ଲସ୍ ହେବ। ତାହେଲେ କେତେ? 16 plus 8 plus 2 plus 1, 16 8 24, plus 1 25, plus 2 27। ଇଏ ହେଲା ସର୍ଟ ଟ୍ରିକ୍। ବୁଝିହେଲା ନା ନାହିଁ? ନେକ୍ସଟ ଭିଡ଼ିଓରେ ଆମେ ଦେଖିବା hexadecimal to binary, octal to binary, decimal to hexadecimal, ଏ ଟାଇପ୍ର ସବୁ ଦେଖିବା।
ଧନ୍ୟବାଦ।